ମାଲ ପିଇକି ଗଡ଼ୁଛୁ କାଇଁ, ଭଲ ମଣିଷ ଗୌରା ଭାଇ, ଟେନସନ୍ରୁ ହେଇଯିବୁ ଫ୍ରି। ବା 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 ବା, କି କ'ଣ ଜିନିଷ କ'ଣ ହେଇଛି ଏ, କ'ଣ ଆନନ୍ଦ ଲାଗୁଛି ଏ। ଏ ବେ, ଡରୁଛୁ କ'ଣ ବେ? ସ୍ତ୍ରୀ ସ୍ତ୍ରୀ ତଳେ, ଆମେ ଉପରେ। ଏ କଲେକ୍ଟର ନା ମିନିଷ୍ଟର ବେ? ଏଇ ସାଙ୍ଗ, କ'ଣ କହିଲୁ? ଏ ଜଗତର ନାଥ ଜଗନ୍ନାଥ, ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସଦବୁଦ୍ଧି ଦିଅ। ମୁଁ ମାନସିକ କରୁଛି, ମୋ ସାଙ୍ଗ ପାଇଁ 22 ପାହାଚରେ ଗଡ଼ିବି ଗଡ଼ିବି। ଜୟ ଜଗନ୍ନାଥ। ଲିପି ଓଡ଼ିଆ ଚ୍ୟାନେଲକୁ ମୋର ସ୍ୱାଗତ। ଦେଖୁଥିବା ସମସ୍ତ ଦର୍ଶକ ଆନନ୍ଦ ହୁଅନ୍ତୁ, ଖୁସି ହୁଅନ୍ତୁ। ସାନ ଭାଇମାନେ ସବୁ ମୋଠୁ ବୟସ ଯେଉଁ ସାନ, ସେମାନେ ମୋର ଆଶୀର୍ବାଦ ରହୁ ମୋର, ଆଉ ମୋଠୁ ଯିଏ ବୟସ ବଡ଼ ସେମାନଙ୍କ ଆଶୀର୍ବାଦ ମୋ ଉପରେ କେମିତି ରହୁ, ମୁଁ କେମିତି ଆଗକୁ ଆଗକୁ ଯାଏଁ। ପ୍ରଭୁ ଜୟ ଜଗନ୍ନାଥ। ମୋ ନାଁ ତ ଆପଣ ଜାଣିଛନ୍ତି ନରି, ଆଉ ଡାକନ୍ତି କି ବହୁତ ପ୍ରକାର ନାଁ ନାହିଁ, ଚିଲ, ବଗ, ଶୁକୁଟା, କାଠିଆ, ଡାଙ୍ଗ, ବିଭିନ୍ନ ପ୍ରକାର ଡାକ ମୋର। ଯିଏ ଯେଉଁ ନାମରେ ଡାକି ପାଇଲା। ଜୟ ଜଗନ୍ନାଥ। ଆଜି ନାଟକ ଆମର ଚାଲିଛି ନଖରାରେ, କେତେ କାନ୍ଦିବରେ ଗୌର ଦାସ। କେତେ କାନ୍ଦିବରେ ଗୌର ଦାସ ନାଟକରେ ବର୍ତ୍ତମାନ ଷ୍ଟାର୍ଟିଂରେ ଫାଷ୍ଟ ବାହାରୁଛୁ ଆମେ, ଆଉ ଦୁଇ ଜଣ ସାଙ୍ଗ, ଗୌରର ମୋର ଦୁଇ ଜଣ ସାଙ୍ଗ, ଯେ ଆମେ ମଦ କେବେ ପିଉନା। ସେଦିନ ଗୌରା ସ୍ତ୍ରୀର ଜନ୍ମଦିନ, ଆଉ ସେ ଖୁସିରେ ଦୁଇ ଜଣ ସାଙ୍ଗ ଆମେ ମଦ ପିଇ ଦେଇଛୁ। ଗତ ଥର ମଦ ପିଆ ହେଇଥିଲା ବର୍ଷର ସେ ଜନ୍ମଦିନ, ମାଡ଼ ଖାଇଥିଲୁ। ପୁଣି ଏଥର ଦୁଇ ଜଣ ସାଙ୍ଗ ଜୋର ମଦ ପିଇ ଦେଇଛୁ। ମଦ ପିଇକି ଫାଷ୍ଟ ଏଣ୍ଟ୍ରି ଆମର ଚାଲିଛି। ମାଲ ପିଇକି ଗଡ଼ୁଛୁ କାଇଁ, ଭଲ ମଣିଷ ଗୌରା ଭାଇ, ଟେନସନ୍ରୁ ହେଇଯିବୁ ଫ୍ରି। ବା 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 ବା, କି କ'ଣ ଜିନିଷ କ'ଣ ହେଇଛି ଏ, କ'ଣ ଆନନ୍ଦ ଲାଗୁଛି ଏ। ଏ ବେ, ଡରୁଛୁ କ'ଣ ବେ? ସ୍ତ୍ରୀ ସ୍ତ୍ରୀ ତଳେ, ଆମେ ଉପରେ। ଏ କଲେକ୍ଟର ନା ମିନିଷ୍ଟର ବେ? ଏଇ ସାଙ୍ଗ, କ'ଣ କହିଲୁ? ଏ ଜଗତର ନାଥ ଜଗନ୍ନାଥ, ନୀଳକନ୍ଦର ନିବାସୀ ପ୍ରଭୁ, ମୋ ସାଙ୍ଗକୁ ସବୁବେଳେ ଏଇଭଳି ସଦବୁଦ୍ଧି ଦିଅ। ମୁଁ ମାନସିକ କରୁଛି, ମୋ ସାଙ୍ଗ ପାଇଁ 22 ପାହାଚରେ ଗଡ଼ିବି ଗଡ଼ିବି। ସେ ଅଭିନୟ ଆଉ ଏ ଅଭିନୟ ବହୁତ ଫରକ। ସେ ତ ମୋତେ ସେ ଅଭିନୟ ଆଉ ବର୍ତ୍ତମାନ ଯାତ୍ରା ଟିକେ ଆକାଶ ପାତାଳ ଟିକେ ଫରକ। ସେତେବେଳେ ନାଟକର କମେଡ଼ିର ଗୁରୁତ୍ୱ ଦିଆହେଉଥିଲା ଟିକେ, ବର୍ତ୍ତମାନ ଗୁରୁତ୍ୱ କମିଯାଉଛି ଆମେ ଯାହା ଅନୁଭବ କରୁଛୁ। କାରଣ ସେ ନାଟକର ମୋର ପ୍ରାୟ ନାଟକର ଡିରେକ୍ଟର ଥିଲେ ସେ ମୋ ଗୁରୁ ଆଉ ଲିଟିଲ୍ ବିନୋଦ ରାଉତ, ଯାହାକି ଇଣ୍ଡଷ୍ଟ୍ରିରେ ଭେଟନର ଡିରେକ୍ଟର, ଆଉ ସ୍ୱର୍ଗତ ଅନନ୍ତ ଓଝା ମୋ ବାବା। ତାଙ୍କ କର୍ଣ୍ଣ ମନରୁ ଯାହାର ନାଟକ ବାଜି ଯାହା ଲେଖିଛନ୍ତି, ଯିଏ ତାଙ୍କ ସୁଯୋଗ ପାଇଛି, ସିଏ ଆଜି କେଉଁ ଡାଙ୍ଗର ପରିଚିତ କିଏ ହେଇଛି, କିଏ କ'ଣ, ଯିଏ ଯେକୌଣସି ଜାଗାରେ ପରିଚିତ ହେଇଛନ୍ତି, ସବୁ ତାଙ୍କର ଅବଦାନ ବହୁତ ଅଛି। ତାଙ୍କ ଦାନରୁ ଆଜି ବହୁତ ଖୁସିରେ ମୁଁ ଅଛି।
ଏମିତି ଗୋଟେ ପରିସ୍ଥିତି ଆଜି ନରି ପଣ୍ଡା ନିଜେ ଦୁଃଖରେ ରହିକି ଦର୍ଶକମାନଙ୍କୁ ହସେଇଛନ୍ତି।
କ'ଣ କରିବା, ଏଇ ତ ଯାତ୍ରା ଆମ ଜୀବନ। ଝିଅ ବାହାର କଲି, ଯେଉଁଦିନ ଝିଅ ବାହାର କଲି ସବୁ ସୁବିଧା ମିଳିଲା, ସେଇଦିନ ଗୋଟିଏ ଦିନ ଛୁଟି ପାଇଲି। ଆଉ ବାପା ଯେତେବେଳେ ଚାଲିଗଲେ ମୁଁ ଛତିଶଗଡ଼ରେ ଥିଲି, ସେତେବେଳେ ପାର୍ଟି ଥିଲା କୋଣାର୍କ ଗଣନାଟ୍ୟରେ ଥିଲି। ଆଉ ଗୋଟେ ଦିନ ପରେ ଆସି ଘରେ ପହଞ୍ଚିଲି। ଦୁଃଖ ତ ଅଛି, ଆଉ ଦୁଃଖ ସୁଖ ଭିତରେ ସବୁ ଚାଲିଛି। ଜଗା ବାବା ଚାଲିଗଲେ, ବହୁତ ଦୁଃଖ ସବୁ। ମୋ ବାବା ବହୁତ ଦିନ ରହିଲେ ସାଙ୍ଗ ହେଇକି, ଦୀର୍ଘ ବହୁତ ଦିନ ଜଗା ବାବା ସାଙ୍ଗରେ ରହିଲି। ତାକୁ କ'ଣ ବଡ଼ ପୁଅ ନା ନରି, ମୋ ନାଁ ନରି, ସେଦିନ ମୁଁ ମୋତେ ପୁଅ ପୁଅ ସବୁବେଳେ ଡାକନ୍ତି। ଶିକ୍ଷାଟା ମୋର ତାଙ୍କ ପାଖରୁ ବହୁତ ଦିନ ରହିଲି।
ଯାତ୍ରାରେ ନରି ପଣ୍ଡାଙ୍କ ଗୁରୁ କିଏ?
ଦେଖନ୍ତୁ ଆଜ୍ଞା, ଗୁରୁ ମୋର, ମୁଁ ଯେ କୌଣସି ପାଠ ତ ମୋର ଶିକ୍ଷା ଟିକେ କମ୍, ଆଉ ତ ମୁଁ କୌଣସି ସମସ୍ତଙ୍କୁ ଅନୁକରଣ ମୁଁ ସମସ୍ତଙ୍କୁ କରେ। ସବୁ ସାର୍ମାନଙ୍କର କ'ଣ କହୁଛନ୍ତି, ବ୍ରଜନା କେମିତି ପାଠ କରୁଛି, ବୁଦ୍ଧିଆନା କେମିତି ପାଠ କରୁଛନ୍ତି, ମଣିବାବା କେମିତି ପାଠ କରୁଥିଲେ, ରବୀନ୍ଦ୍ରନାଥ ଚାଲିଗଲେଣି ସେ କେମିତି ପାଠ କରୁଛନ୍ତି, ସମସ୍ତ ପାଠ ଆମେ ଦେଖିକି ସମସ୍ତଙ୍କୁ ମନ ଭିତରେ ଅନେକ ଲୋକଙ୍କୁ ଗୁରୁ କରିଛି ମୋ ମନ ଭିତରେ ରଖିଛି। ଜଗା ବାବା ପ୍ରଥମ, ତାଙ୍କୁ ବି ମନ ଭିତରେ ରଖେ। ବାବା କହିବେ ଏଇଟା, ଏଇ ଡାଇଲଗ୍ କହିବୁନି, ଏଇ ଡାଇଲଗ୍ କହିବୁ, ଏଇଟା କହନା, ଏଇଟା କହିଲେ ଅଶ୍ଳୀଳତା ହେଉଛି। ତେଣୁ ଆମେ ସେତେବେଳେ ନାଟକ ଯେଉଁ ନାଟକର ହାଇ ଆଜି ଯେଉଁ ଯାହା ମୁଁ ଯେଉଁ ପାର୍ଟ ନେଇ ମୋତେ ଚିହ୍ନିଛନ୍ତି, ସେ ନାଟକର କେବେ ଅଶ୍ଳୀଳତା ନଥିଲା। ଏବେ କମେଡ଼ିର କେବଳ ପ୍ରାୟ ମୋତେ ବହୁତ ପଚାରନ୍ତି, ନାଟକର ଅଶ୍ଳୀଳତା ହେଉଛି। ମୁଁ ଏଇଟା ବିରୋଧ କରେ, ମୁଁ ନାଟକର ଅଶ୍ଳୀଳତାକୁ ସୁଯୋଗ ଦିଏ ନାହିଁ। ମୁଁ ଯାତ୍ରା, ମୁଁ ଆଇଛି ମୋ ଘର ପାଇଁ ଯାତ୍ରା, ଆଗେ ପରିବାର ଦେଖିବି, ଯାତ୍ରାକୁ ଯାତ୍ରା ଦେଖିବି, ଭଲ କଥା କହିବି ନିଶ୍ଚିତ। ମୁଁ କ'ଣ ଏଇ ଖରାପ କଥା କହିକି ମୋ ଜଗା ବାବୁ ଖରାପ କଥା କହିକି କମେଡ଼ିଆନ୍ ହେଇଛି? ରବୀନା ହୁଅନ୍ତୁ ୟା ବ୍ରଜନା ହୁଅନ୍ତୁ, ଆମ ଜଗା ହୁଅନ୍ତୁ, ଯେ ଏମାନେ କେବେ ତାଙ୍କ ପାଟିରୁ ଭାଷା ଖରାପ ଆକ୍ଟିଂ କରୁଥିଲେ, କଥା କହୁଥିଲେ, ଲୋକ ହସି ହସି ଗଡ଼ୁଥିଲେ। ତା ମାନେ ନୁହେଁ ଭାଷା ଖରାପ କରିକି ଆମେ ଲୋକ ହସିବା। ଆମେ ଦେଖୁଛୁ 10 ଜଣ ଖୁସି, 10 ଜଣ 90 ଜଣ ଖୁସି ହେଉଛନ୍ତି, 10 ଜଣ ଯେଉଁ ଆସିଛନ୍ତି ତା ଭିତରେ ମୁଁ ତଳକୁ ପକାଉଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଦେଖିକି ଆମେ ନାଟକ କହିବୁ। ସେମିତି ଚରିତ୍ର ଯାହା ଆସୁ, ଚରିତ୍ର ଆମେ ଚିନ୍ତା କରୁନୁ। ନନା ଏତେ ପାଠ କହିବେ, ନନା ଆଜି ପାଠ କମିଗଲା, ସେଇଟା ଗୁରୁଙ୍କ ତ ଯେତିକି ମୋ ଭାଗ୍ୟରେ ଥିବ ସେତିକି କଲମୂଳ ଧରିବ। ତାକୁ ନେଇକି ବର୍ଷ ସାରା ଆମେ ଗୋଟେ ଗୋଟେ ସିନ୍ ବି ପାଠ କରୁଛୁ। ପୁରୀରୁ ପଟ୍ଟାମୁଣ୍ଡେଇ ତିନିନାଥର ଥିଲି ଯେତେବେଳେ, ମୋ ଟିଟିଆଇ ସିନ୍ ଗୋଟିଏ ସିନ୍। ତେଣୁ ନରି ପଣ୍ଡା ବୋଲି କହିଲେ ଏବେ ପ୍ରାୟ ମୋତେ ଜାଣିବେ ନାହିଁ। ମୋ ନାଁ ଭୁଆଁ, ତିନିନାଥ ଗନି ଅନନ୍ତ ସାରଙ୍କ ନାଟକରେ ମୋତେ ଭୁଆଁ ବୋଲି ପ୍ରାୟ ଡାକନ୍ତି। ଆଉ ମୋର ପରିଚିତ କରିଛି ବିଶେଷ ଛାପ ଆଗରୁ ସମସ୍ତଙ୍କର ପଡ଼ିଛି, ଏ କଉଡ଼ି ଖେଳ ଫ୍ଲାସ୍ ବେଶୀ କରିଛି। ଚୁଇଁ ମୁଇଁ ଚୁଇଁ ମୁଇଁ ଟାୟାର ମୋ ଖୋଲୁ ନାହିଁ, କ'ଣ କରିବି ମୁହିଁ ରେ। ବେ ଚାଲ ବେ, ଏଇଟା ଲେଡ଼ିଜ୍ ଗ୍ୟାରେଜ, ଏଠି ପୁରୁଷମାନଙ୍କ ଗାଡ଼ି ସଜଡ଼ା ହେବ ନାହିଁ। ଯା ନା, ମୋ ଗୁରୁ କହିଛନ୍ତି ଓକିଲ ପୋଲିସ ଡାକ୍ତର ଦାଦା ଏକ ଗାଡ଼ି ଏକ ଗାଡ଼ି ସବୁ ମାଗଣା ସବୁ। ନା ନା, ହାତ ମାର ନେଇ। ମୋ ବୋଉ ମୋତେ ଥରେ ମାରିଥିଲା, ମୋତେ 21 ଦିନ ଜ୍ୱର ହେଇଥିଲା। ଆଉ ଯଦି ଆପଣ ମାରିବେ, ସବୁ ଲେଡ଼ିଜ୍ ଡାକିକି ଆଣି ତମ ଥାନା ଦୁଆର ମୋର ବସେଇମି, ତମ ଚାକିରି ଖାଇବି। ଲେଡ଼ିଜ୍ ଗ୍ୟାରେଜ ମେକାନିକ୍ ମୁଁ ଖାଇବି ଚାକିରି ଅନ୍ଥଡ଼ିଆ। ଗୁରୁ ଗୁରୁ, ମୋର ବରଂ ଭିକ ମାଗି ଖାଇବି ଆଉ ତମ ଗ୍ୟାରେଜରେ କାମ କରିବିନି। ଯେଉଁ ଭଳିଆ ମାଇଲା ମାରିକି ଫଟି ପକେଇଛି। ହଉ ନା ଗୁରୁ, ମୁଁ ରହିବିନି, ଭିକ ମାଗି ଖାଇବି। ଗୁରୁ କ'ଣ କହିଲେ? ତା ଗାଡ଼ି ଗୁରୁ ଠିକ୍, ସେ ଯେତିକି ମୋତେ ମାରିଛି, ମୋ ଆତ୍ମାକୁ ବାଧିଛି। ତା ଗାଡ଼ି ଆଇଲେ ତା ଇଞ୍ଜିନ୍ ମଧ୍ୟ ବିକ୍ରି କରି, ତା ଗାଡ଼ି ବିକ୍ରି କରିଦେଇ ସେଇ ପଇସାର ମୁଁ ଛେଳି କଲି ଆଣି ଖାଇଦେବି। ଯେଉଁ ଚେହେରାକୁ ସେଇ ଚେହେରା।
କଳାକାର ଜୀବନରେ କ'ଣ?
ସେଠି ତ ବାପା ମା ସଂଯୋଗ ବିହିଚ ଲାଗିଛି କପାଳେ, ପ୍ରଭୁଙ୍କର ଦାନ। ବ୍ରାହ୍ମଣର ପିଲା, ଆମର ଜେଜେମାନ ଅଛି, ବାପା ଚାଲିଗଲେ ବଡ଼ ହେଇ ଜେଜେମାନ କାମ କରୁଛନ୍ତି। ମୋ ପାଠର ସଂସ୍କୃତରେ ପଶିଲାନି, ଯେଉଁଠି ସଂସ୍କୃତ ହାବୁଡ଼ିକି ପଡ଼ିମି, ହାବୁଡ଼ିକି ପଡ଼ିମି। ଯଦି ଚନ୍ଦ୍ରବୋଧି ମାନେ ପାଠ ତ କମ୍ ତ, ପାଠ ସଂସ୍କୃତ ପାଠ ରସିବା ଦରକାର। ଏବେ ସିନା ଖାତା ଲେଖି ଆମେ କହିଦେଉ ସେତେ ପାଠଟା। ଆଉ ପାଠ ପଢ଼ିଲିନି, ଚଗଲାମି ହେଇନି, ଦୁଷ୍ଟାମି ହେଇନି। ବାପା ମାଆର ସାନ ପୁଅ, ଗେହ୍ଲା ହେଇଗଲି ବାପା ମାଆଙ୍କର। ଆଉ ଆସ୍ତେ ଆସ୍ତେ ଖଚଡ଼ରୁ ଆରମ୍ଭ ହେଇଗଲି ଯାତ୍ରା କଳାକାର। କିଛି ନା ହସି ହସି ଗଡ଼ନ୍ତି। ମୁଁ ଏ ଖଣ୍ଡଗିରି ଯାତ୍ରା ଆସିଥିଲା, ମୋ ଝିଅ ଆସିଥିଲା, ଦୁଇ ଝିଅ, ମୋ ଜ୍ୱାଇଁ ଆସିଥିଲା, ମୋ ଘରଣୀ ଆଇଥିଲା, ଯାହାକୁ ଭଲ ପାଇଛି ପୁରା ଟୋଟାଲ ଏକ ନମ୍ବର ଘରଣୀ ଆଇଥିଲା, ମୋ ସମିତି ସମୁଦ୍ରଣୀ ସବୁ ଆଇଥିଲେ, ସବୁ ଯାତ୍ରା ଦେଖନ୍ତି। ବିଶେଷ ଆସନ୍ତିନି ସେମାନେ, କିନ୍ତୁ ଜାଣିଛନ୍ତି ଏଇଟା। ମୁଁ ଯାତ୍ରା ପାଟରେ ରହିଲିଣି ପାଖାପାଖି ହେଇଯିବ 25 ବର୍ଷରୁ ଉର୍ଦ୍ଧ୍ୱ। ଯେ ଆଜି ମୋତେ ପରୀକ୍ଷା ମୋ ସ୍ତ୍ରୀ ପାଖରେ ଦେଇତେ ମୋତେ ପଡ଼ିବ ନାହିଁ, କାରଣ ସିଏ ଜାଣିଛି ମୁଁ କ'ଣ।
ଆପଣ ପାର୍ଥକ୍ୟ କ'ଣ?
ନିଶ୍ଚିତ ନିଶ୍ଚିତ ଦର୍ଶକ ତ ସେଥିରେ ନାଟକ, ସେ ନାଟକର ବର୍ତ୍ତମାନ ନାଟକର ରାଇଟର କେତେ ଜଣ ରାଇଟର ଛାଡ଼ିଦେଲା ପରେ ଆଉ ନାଟକର ସଂଳାପ ତ ଦୂରର କଥା, ସେ ଠିକ୍ ଆସୁନାହିଁ। ସେତେବେଳେ ସେ ନାଟକର ଗୁରୁତ୍ୱ କିଏ କୌଣସି ମହାନ ମହାନ ଲେଖିଥିଲେ, ହୃଷିକେଶ ଷଡ଼ଙ୍ଗୀ ବାବା, କିଶୋର ମହାପାତ୍ର ବାବା, ଅନନ୍ତ ବାବା, ମାନେ ତାଙ୍କ ନାଟକ ଦେଖ, 10 ଥର ତାଙ୍କ ନାଟକ ଦେଖିକି ଥରେ ନାଟକ ଲେଖନ୍ତୁ ସାର୍ମାନେ। ସବୁ ସାର୍ ତ ଲେଖୁଛନ୍ତି, ଆମେ ତ ଗୋଟେ ଚିଠି ଲେଖିପାରିବୁନି, ଭୁଲ ଭାଲ ହେଇଯିବ। ତେଣୁ ଏ ତ କାହାକୁ କହିବାଟା ଠିକ୍ ନୁହଁ ଆମର। କେତେ ଜଣ ସାର୍ଙ୍କୁ ଛାଡ଼ିଦେଲା ପରେ ସମସ୍ତଙ୍କ ଦର୍ଶକ ତ ଭଲ ରୁହନ୍ତୁ, ସବୁବେଳେ ଭଲ ରହିଛନ୍ତି, ପୁରା ବୋବାଲରେ ଅଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ?
ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ, ଜୟ ଜଗନ୍ନାଥ। ଦେଖନ୍ତୁ, ଖୁସି ହୁଅନ୍ତୁ, ମାନେ ବଟମ ଜାଗାରେ ପୁରା ଦବେଇ ଦିଅନ୍ତୁ। Bye bye.